ସୁନା ଓ ଚାନ୍ଦିରେ ଝଲସୁଛନ୍ତି ଧନଦାତ୍ରୀ ଦେବୀ ମା ଲକ୍ଷ୍ମୀ। ଚଳିତ ବର୍ଷ କେନ୍ଦ୍ରାପଡ଼ାରେ ମାଙ୍କ ଚାନ୍ଦି ବା ରୂପା ଓ ସୁନା ଅଳଙ୍କାର ନେଇ ଆରମ୍ଭ ହୋଇଛି ସୌହାର୍ଦ୍ଦ୍ୟପୂର୍ଣ୍ଣ ପ୍ରତିଯୋଗିତା। ସହରରେ ପୂଜା ପାଉଥିବା ଖଡ଼ିଅଙ୍ଗ ପୂଜା କମିଟି 2000 ମସିହାରେ ସ୍ୱଳ୍ପ ପରିମାଣରେ ପ୍ରଥମ ଚାନ୍ଦି ମା ଲକ୍ଷ୍ମୀ ମୃଣ୍ମୟ ମୂର୍ତ୍ତିରେ ଲାଗି କରିଥିବା ବେଳେ ଆଜକୁ 25 ବର୍ଷ ହେବ ଏହି କମିଟି ମାଙ୍କ ପାଇଁ ଚାନ୍ଦି ଗହଣା ସମେତ ସୁନା ଅଳଙ୍କାର କରୁଛି। ସେହିଭଳି ସହରର ସାନମଙ୍ଗଳା ପୂଜା କମିଟି ଚଳିତ ବର୍ଷ ମାଙ୍କ ପାଇଁ ରୂପାରେ ଏକ ଓଁ ଆକୃତି କରି ସେଥିରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ସ୍ଥାପିତ କରି ଭକ୍ତମାନଙ୍କୁ ଆକୃଷ୍ଟ କରିଛି। ଏଥିପାଇଁ ପାଖାପାଖି 90 କିଲୋ ରୂପାର ବ୍ୟବହାର ହୋଇଛି।
ପୁରା 15ଟା ମେଢ଼ ଦେଖିକି ଆଇଲୁଣୁ, ଗରାପୁର ଗଲା ସେପଟରେ ସବୁଆଡ଼େ ବୁଲି ବାଲିକି ଆଇଲୁଣୁ। ଆଉ ଏଇଠି ତ ଭଲ ମେଢ଼ ହେଇଛନ୍ତି, ପୁରା ଚାନ୍ଦି ମେଢ଼। କଟକରେ ଚାନ୍ଦି ମେଢ଼ ହୁଏ ବହୁତ, ଆଉ ଏଠି ଯାହା ହଉ କେନ୍ଦ୍ରାପଡ଼ା ହେଇନଥିଲା, ଏଇଠି କିନା ମେଢ଼ ହେଇଛି। ଆଉ ବହୁତ ଖୁସି ଲାଗୁଛି, ମାନେ ସଜାସଜି ବି ବହୁତ, ଲାଇଟ୍ ସଜାସଜି ଏ ବର୍ଷ ବି ଆର ବର୍ଷ ଭଳିଆ ଏ ବର୍ଷ ବହୁତ ସଜାସଜି ହେଇଛି।
ଆରେ ଏତେ ମେଢ଼ ଦେଖିଲୁଣୁ, ହେଲେ ଏ ମେଢ଼ ସବୁ ମେଢ଼ ଠାରୁ ବହୁତ ନିଆରା। ଏଗାର ଡେକୋରେସନ, ମାଙ୍କର ସବୁ ଚାନ୍ଦିର ଜିନିଷ ସବୁ ହେଇଛି। ଏ ବହୁତ ମନଲୋଭା ହେଇଛି ପୁରା ଏଇ ମେଢ଼ଟି। ଆଗରୁ କଟକରେ ଦେଖିଛୁ ଚାନ୍ଦି ମେଢ଼, ଆଉ ଏଇଠି ଆମ କେନ୍ଦ୍ରାପଡ଼ାରେ ହେଇଛି। ଦେଖିଲା ପରେ ତ ବହୁତ ମାନେ ମା ଏତେ ସୁନ୍ଦର ଦେଖାଯାଉଛନ୍ତି, ଛାଡ଼ିକି ଯିବାକୁ ବି ଇଚ୍ଛା ହଉନି ମାଙ୍କୁ।
ସହରର ସବୁଠୁ ସୁଉଚ୍ଚ ବିଶିଷ୍ଟ ଚାନ୍ଦି ମେଢ଼ ହୋଇଥିବା କାକଟ ମଙ୍ଗଳା କ୍ଲବରେ ମୋଟ 1 କ୍ୱିଣ୍ଟାଲ 40 କିଲୋ ରୂପା ସାଙ୍ଗକୁ ସୁନାର ବେକହାର ଓ ମଥାମଣି ଦର୍ଶକଙ୍କୁ ଆକୃଷ୍ଟ କରୁଛି। ସହରର ଅନ୍ୟତମ ଗଙ୍ଗା ଭାଗୀରଥ କ୍ଲବରେ ପୂଜା ପାଉଥିବା ଗଙ୍ଗା ମାତାଙ୍କ ମୃଣ୍ମୟ ମୂର୍ତ୍ତିରେ ମୁକୁଟଠାରୁ ଆରମ୍ଭ କରି ମେଢ଼ ପର୍ଯ୍ୟନ୍ତ ଚାନ୍ଦିରେ ହୋଇଥିବା ବେଳେ ଏଠାରେ 1 କ୍ୱିଣ୍ଟାଲ 70 କିଲୋଗ୍ରାମ ଚାନ୍ଦି ବ୍ୟବହାର ହୋଇଥିବା କହିଛନ୍ତି ପୂଜା କମିଟି ମୁଖ୍ୟ।
ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମ ଆରମ୍ଭ କରିଥିଲୁ ମାତ୍ର 500 ଗ୍ରାମ ଚାନ୍ଦିରୁ ଆରମ୍ଭ କରିଥିଲୁ। ଆଜି ଆମର ଏଇଟା କୁଇଣ୍ଟାଲ ଚାନ୍ଦି ଲାଗିଛି। ଚାନ୍ଦି ମେଢ଼ଠୁ ଆରମ୍ଭ କରି ମାଆଙ୍କର ଆଭୂଷଣ, ଚାନ୍ଦିର ଆଭୂଷଣ। ଆଉ ଗୋଟେ ବଡ଼ ଜିନିଷ କେନ୍ଦ୍ରାପଡ଼ା ଜିଲ୍ଲାରେ ନାହିଁ। କେନ୍ଦ୍ରାପଡ଼ା ଯେଉଁ 48 ଖଣ୍ଡ ମେଢ଼, ତାର ପ୍ରଥମ ସୁନାର ମୟୂର ଗଙ୍ଗା ଆରତୀ ମେଢ଼ ହିଁ ଲଗେଇ ତାଙ୍କ ମେଢ଼ରେ।
ଆମର ବନ୍ଧୁମାନେ, ଆମର କ୍ଲବ ମେମ୍ବରମାନେ, ଆମର ଗ୍ରାମବାସୀମାନେ ସମସ୍ତଙ୍କ ସହଯୋଗରେ 2017ରୁ ଆମେ କାର୍ଯ୍ୟ ଆରମ୍ଭ କରିଥିଲୁ ଏବଂ ପ୍ରଥମ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ କେନ୍ଦ୍ରାପଡ଼ାରେ ଆମେ କରିଥିଲୁ ଏବଂ ପାଖାପାଖି 1 କୁଇଣ୍ଟାଲ 40 କେଜିର ବର୍ତ୍ତମାନ ସୁଦ୍ଧା ଚାନ୍ଦି ହେଇଛି।
ଦିନକୁ ଦିନ ପୂଜାରେ ଲୋକମାନଙ୍କ ଗହଳି ବଢ଼ୁଥିବା ବେଳେ ଚଳିତ ବର୍ଷ ମାଙ୍କୁ ସୁନା ଓ ରୂପା ଖଚିତ ହୋଇଥିବା ଦେଖି କୃତାର୍ଥ ମଣୁଛନ୍ତି ଭକ୍ତ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।